ବାସୁଦେବାୟ। ॐ ନମୋ ଭଗବତେ ଜଗନ୍ନାଥାୟ। ॐ ନମୋ ଭଗବତେ ମହାଦେବାୟ। ବାବା ଖେମେଶ୍ୱରାୟ, ବାବା ଚନ୍ଦନେଶ୍ୱରାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। आपदामपहर्तारं दातारं सर्वसम्पदा लोकाभिरामं श्रीरामं भूयो भूयो नमाम्यहम्। सिया राममय सब जग जानी करो प्रणाम जरि जुग पानी। भक्ति भक्त भगवंत गुरु चतुर नाम बपु एक, इनके पद बंदन किए नासई विघ्न अनेक। ଓଡ଼ିଶାର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଭୂମିଷ୍ଠ ପ୍ରଣାମ। ବଳିଆର ଭୁଜ ମା ସୁଭଦ୍ରା ମୈୟା ସୁଦର୍ଶନ ଚକ୍ରରାଜଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମା ସୀତାରାଣୀଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଭୂମିଷ୍ଠ ପ୍ରଣାମ। ଯୋଗେଶ୍ୱର କୃଷ୍ଣଚନ୍ଦ୍ର ଭଗବାନ ମା ରାଧାରାଣୀଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଅନନ୍ତ କୋଟି ଦଣ୍ଡବତ। ପ୍ରାତଃସ୍ମରଣୀୟ, ସର୍ବଦା ବନ୍ଦନୀୟ, ସର୍ବଦା ଚିନ୍ତନୀୟ ଭୂତଭାବନ ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ରାବତାର ଶ୍ରୀ ଶ୍ରୀ ବଜରଙ୍ଗବାଲୀଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଭୂମିଷ୍ଠ ପ୍ରଣାମ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ, ଯତ୍ର ଯତ୍ର ହରିନାମ କୀର୍ତ୍ତନମ, ଯତ୍ର ଯତ୍ର କୃଷ୍ଣ ନାମ କୀର୍ତ୍ତନମ, ତତ୍ର ତତ୍ର କୃତ ମସ୍ତକାଞ୍ଜଳି। ହାତ ଯୋଡ଼ି ଆଖିର ଲୁହ ଗଡ଼େଇ ପକେଇ ହନୁମାନଜୀ ଆସି ପ୍ରଗଟ ହେଇଯାଆନ୍ତି। ଆଜ୍ଞା, ବହୁ ଜ୍ଞାନୀ ଗୁଣୀ ଲୋକ ଆପଣମାନେ ମଞ୍ଚରେ ବସିଛନ୍ତି, ଆପଣମାନେ ମୋ କଥାରେ ହଁ କି ନା ଉତ୍ତର ଦେବେ। ପ୍ରଭାବ କେତେ ଆଜ୍ଞା? ଅଷ୍ଟମ ପରି ନାମଯଜ୍ଞ କରୁଛନ୍ତି, ୟାର ପ୍ରଭାବ କେତେ? ହରିନାମ ଯେ କରୁଛନ୍ତି ଆଜ୍ଞା, ପ୍ରଭାବ କେତେ? ବହୁ ଦୁଃଖ କଷ୍ଟ ସହି ଆମର କର୍ମକର୍ତ୍ତା ମାଙ୍କର ପୂଜା କରୁଛନ୍ତି, ୟାର ପ୍ରଭାବ କେତେ? ରାମ ନାମ ପେ ଅମିତ ପ୍ରଭାବା, ସନ୍ଥ ପୁରାଣ ଉପନିଷଦ ଗାବା। ବାବା ବାବା ହରି ବୋଲ। ଓ ରାମ ନାମ ପେ ଅମିତ ପ୍ରଭାବା, ସନ୍ଥ ପୁରାଣ ଉପନିଷଦ ଗାବା। ଶ୍ରୀ ରାମ ଜୟ ରାମ ଜୟ।
ରାଜନ, ହେ ଗୁରୁଦେବ, ମୁଁ 7 ଦିନରେ ମୁଁ କ'ଣ କରିବି? ମୋତେ ଟିକେ ଅମୋଘ ଅସ୍ତ୍ର ଦିଅନ୍ତୁ। ଆଜ୍ଞା, ଇଏ ସପ୍ତାହକ 7 ଦିନ, ଇଏ 7 ଦିନରେ ଆମେ ଯିବା। 7 ଦିନରେ ଆସିଥିଲେ 8 ଦିନ କାହା ପାଇଁ ହେବ ନାହିଁ। ପରୀକ୍ଷିତ ରାଜନକୁ ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସମଗ୍ର ବେଦ ସେ ପଢ଼ିଲା, ଚାରି ବେଦ, ସମଗ୍ର ବେଦ ସେ ପଢ଼ିଲା, ମୁଖେ ଯେ କୃଷ୍ଣ ନାମ ନେଲା। ହରି ବୋଲ। ଓ ସମଗ୍ର ବେଦ ସେ ପଢ଼ିଲା, ମୁଖେ ଯେ କୃଷ୍ଣ ନାମ ନେଲା। ଗୋବିନ୍ଦ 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 ବହୁ ଗଳୁଛି ମକରନ୍ଦ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ହରି ବୋଲ। ବୋଲ ଭୂତ ବାମନ ଶଙ୍କର ଭଗବାନ ଜେ କେ। ବା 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 ବା। ମାତୃଶକ୍ତି ଯେତେବେଳେ ଶରଣ ହେବ, ସେତେବେଳେ ଭଗବାନଙ୍କର କାର୍ଯ୍ୟ ପାଇଁ ଶକ୍ତି ମା ଦେବେ। ଆପଣଙ୍କର ଶେଷ ଦିନ ମହୋତ୍ସବ ହେବ, ଆହୁରି କାର୍ଯ୍ୟକ୍ରମ ରହିଛି। ଇଏ ସମସ୍ତ କାର୍ଯ୍ୟର ବାଧା ସବୁ କୁଆଡ଼େ ଚାଲିଯିବ, ରହିବ ନାହିଁ। ମା ଧୀରେ ଧୀରେ ନେଇଯିବେ। କହିବାର ତାତ୍ପର୍ଯ୍ୟ ଆଜ୍ଞା, ମା ଆଗରେ ବସିଛନ୍ତି, ଆଉ କ'ଣ ଅସୁବିଧା ଅଛି? ଶଙ୍କର ଭଗବାନ କହୁଛନ୍ତି ପାର୍ବତୀ ମାଙ୍କୁ। ଶଙ୍କର ଭଗବାନ ବସିଛନ୍ତି କୈଳାସ ପର୍ବତ, ବଟଗଛ, ଖଣ୍ଡେ ପଥର ପଡ଼ିଛି, ଆଉ କେହି ନାହାନ୍ତି, ମାତ୍ର 2 ଜଣ ଭୂତଭାବନ ଶଙ୍କର ଭଗବାନ, ତାଙ୍କ ଧର୍ମପତ୍ନୀ, ଆଖିର ଆଖି ଲୁହ, ବିଭାଘର ସରିଯାଇଛି। 15 ଦିନ, ମାସେ, 6 ମାସ, ବର୍ଷେ, ଏମିତି କେତେଦିନ ଚାଲିଗଲାଣି। ବାହା ହେଇ ସାରିଲା ପରେ ଜାଣିନାହାନ୍ତି ଯେ ଶଙ୍କର ଭଗବାନ ଯେ ମୁଁ ବିବାହ କରିଛି ବୋଲି। ହରିକୀର୍ତ୍ତନ ଆଜ୍ଞା, ହରିକୀର୍ତ୍ତନ, ହରିକୀର୍ତ୍ତନରେ ଲାଗିଗଲେ, ହରି ସ୍ମରଣରେ ଲାଗିଗଲେ, ଧ୍ୟାନରେ ଲାଗିଗଲେ। ଭଗବାନ ବିଷ୍ଣୁଙ୍କର ରୂପକୁ ଦେଖି ଆଉ ଅନେଇଲେ ନାହିଁ ଆଗକୁ। ମା ଆସନ୍ତି ଦିବ୍ୟ ଥାଳି ନେଇ ଆଗରେ ରଖିଦେଇ କେତେବେଳେ ଆଖି ଖୋଲିବ, ଦିନେ ଆଖି ଖୋଲିଗଲା। ଏହି ସମୟରେ ପଚାରିଲେ ଶଙ୍କର ଭଗବାନ, ପାର୍ବତୀ ତମେ ବସିଛ ନା? ହଁ ବସିଛି। କେତେ ଦିନ ଏମିତି ବସିଲଣି? ନା ବହୁତ ଦିନ ହେଇଗଲାଣି। ତମ ହାତର ମେହେନ୍ଦି ଶୁଖି ନାହିଁ, ଆମ୍ବ ଡାଳ ବନ୍ଧା ହେଇଛି। ହାୟ ଭଗବାନ, ମୁଁ କ'ଣ କରିଦେଲି? ମୋତେ ଯେଉଁ କଥା କହିଥିଲେ, ହେ ନାଥ ଉମା ମମ ପ୍ରାଣ ସମ ଗୃହ କିଙ୍କରି ଅବକରୟୁ, ଆଜି ମୁଁ ଅବହେଳନ କରିଦେଲି। ନା ପ୍ରାଣନାଥ, ଅବହେଳନ କରିନାହାନ୍ତି, ଆପଣ ମୋତେ ବହୁତ ବଡ଼ କୃପା କରିଛନ୍ତି, ବହୁତ ବଡ଼ କୃପା କରିଛନ୍ତି। ହେ ଉମା, ମୋତେ ଟିକିଏ ସ୍ପର୍ଶନ କରି ତମେ ଜାଗିବା ପାଇଁ ଟିକିଏ ଇଙ୍ଗିତ କଲନି, ମୋ ଧ୍ୟାନ ଟିକେ ଭଙ୍ଗ କରିଦେଲନି। ମା ପାର୍ବତୀ ସେଦିନ କ'ଣ କହିଲେ ଜାଣିଛନ୍ତି? ମା ମାନେ ଧ୍ୟାନରେ ଶୁଣିବେ। ହେ ପ୍ରାଣନାଥ, ମୁଁ ଧର୍ମ ପତ୍ନୀ, ଧର୍ମ କାର୍ଯ୍ୟରେ ସ୍ୱାମୀକି ନିୟୋଜିତ କରିବା ମୋର କର୍ତ୍ତବ୍ୟ। ଆଉ ମୁଁ କାମ ପତ୍ନୀ ହେବାକୁ ଚେଷ୍ଟା କରିବି ନାହିଁ, କାରଣ ମୋର ବାପା ମୋର ମା ଏହି ଶିକ୍ଷା ଦେଇଛନ୍ତି। ଯେଉଁଦିନ ମୁଁ କାମ ପତ୍ନୀ ହେଇଯିବି, ସେଦିନ ମୋର ସର୍ବନାଶ ହେଇଯିବ। ହେ ପ୍ରାଣନାଥ, ଆପଣ ଧର୍ମ କାର୍ଯ୍ୟରେ ଯେତେବେଳେ ଭଗବାନଙ୍କୁ କୀର୍ତ୍ତନ କଲେ, ଭଜନ କଲେ, ମୋ ଆଖି ବୁଜି ଏଇଠି ବସିଛି, କେତେ ଦିନ ଚାଲିଗଲାଣି, ମୋତେ ସେ କଥା କୁହନ୍ତୁ ନାହିଁ। ମୋର କେବଳ ମାତ୍ର ପ୍ରାର୍ଥନା ଆପଣଙ୍କର ଚରଣାରବିନ୍ଦରେ ଆଜି ପ୍ରଥମ ପାଦ ସ୍ପର୍ଶନ, ମୋତେ ଗୋଟିଏ ଭେଟ କ'ଣ ଦେବେ ଦିଅନ୍ତୁ। ଆମର ଆଜ୍ଞା ପୁଅ ବୋହୂ ଦୁଇ ଜଣ ଯେତେବେଳେ ପ୍ରଥମ ଭେଟି ପାଇଁ ଚତୁର୍ଥୀ ରାତ୍ରିରେ ଯେତେବେଳେ ଯାଆନ୍ତି, ସ୍ୱାମୀ ଗୋଟିଏ ସୁବର୍ଣ୍ଣ ହଉ, ଅଳଙ୍କାର ହଉ, ନା ରତ୍ନଟିଏ ହଉ, ନା ଟଙ୍କାଟିଏ ହଉ, ତା ଧର୍ମପତ୍ନୀ ହାତରେ ଦେଇ ତାପରେ ତାଙ୍କର ଆରମ୍ଭ ହୁଏ ବ୍ରହ୍ମା ସୃଷ୍ଟିକି ଚରିତାର୍ଥ କରିବା ପାଇଁ। ଗର୍ଭରେ ଯିଏ ଆସିବ ଧ୍ରୁବ ପରି କିମ୍ବା ପ୍ରହ୍ଲାଦ ପରି, ବାପା ମା ବାହାରେ ଅପେକ୍ଷା କରିଛନ୍ତି, ହେ ଭଗବାନ, ମୋ କୂଳକୁ ଗୋଟିଏ ଧ୍ରୁବ ପରି ପ୍ରହ୍ଲାଦ ପରି ସନ୍ତାନଟିଏ ଦିଅ। ଇଏ ଆଜ୍ଞା ଆମ ଜୀବନର ଚର୍ଯ୍ୟା। ଶଙ୍କର ଭଗବାନ ଆଜି ସେଇ ନ୍ୟାୟରେ ମା ପାର୍ବତୀଙ୍କୁ କହିଲେ, ପାର୍ବତୀ, ତମେ କ'ଣ ଚାହୁଁଛ? ନା ପ୍ରାଣନାଥ, ମତେ ଗୋଟେ ମଙ୍ଗଳସୂତ୍ର ଦିଅନ୍ତୁ। ବୈବାହିକ ଜୀବନର ପ୍ରଥମ ରାତିର ପ୍ରଥମ ମଙ୍ଗଳସୂତ୍ର ସ୍ୱାମୀ ଆଉ ସ୍ତ୍ରୀ, ସ୍ତ୍ରୀ ଆଉ ସ୍ୱାମୀ ଯେଉଁଦିନ ବିଷ୍ଣୁ ସହସ୍ର ନାମରୁ ଆରମ୍ଭ ହେବ, ରାମ ନାମରୁ ଆରମ୍ଭ ହେବ, କୃଷ୍ଣ ନାମରୁ, ମହାମନ୍ତ୍ରରୁ, ହରିନାମରୁ ଆରମ୍ଭ ହେବ, ଗର୍ଭ ଶୋଧନ ହେବ, ମଞ୍ଜି ଶୋଧନ ହେବ। ଯିଏ ଆସିବ ସେ କ'ଣ କହିବ ଜାଣିଛନ୍ତି? ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ଆମର ବିଚାର ସେଇଦିନ ସେଇ ମୁହୂର୍ତ୍ତରେ ଆମର ଆଚାର ବିଚାର ସଂସ୍କାର ଆମ ସମସ୍ତ ଧାର୍ମିକ ଚେତନା ଏକତ୍ରିତ ହେଇଯିବ। ଯଦି ଆମ କୂଳକୁ ଯିଏ ଆସିବ ଗାନ୍ଧୀ ପରି, ଗୋପବନ୍ଧୁ ପରି ଦେଶର ମାନ ରଖିବେ, ଟେକ ରଖିବେ, ଏକ ଧାର୍ମିକ ପୁରୁଷ ଜନ୍ମ ହେବ, ନିଜେ ଉଦ୍ଧାର ହେବା ସହିତ ଆମକୁ ଉଦ୍ଧାର କରିଦେବେ। କହିବାର ତାତ୍ପର୍ଯ୍ୟ, ମା ପାର୍ବତୀ କହିଲେ, ହେ ଭୂତଭାବନ ଶଙ୍କର ଭଗବାନ, ମୋତେ ଗୋଟିଏ ଆଜି ପ୍ରଥମ ସ୍ପର୍ଶନରେ ଏ ପ୍ରକାର ଜିନିଷ ଦିଅନ୍ତୁ, ମର୍ତ୍ତ୍ୟପୁରରେ କେହି ସ୍ୱାମୀ ତାର ଧର୍ମପତ୍ନୀକି ଦେଇଥିବ ନାହିଁ। ଆଜ୍ଞା, ଆପଣମାନେ ବିଚାରକୁ ନେବେ, ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି। ଶାସ୍ତ୍ରର ବିଚାର ନିଅନ୍ତୁ। ଆମର ପ୍ରଥମ ଶାସ୍ତ୍ରର ଯିଏ ଆଜି ବକ୍ତା ଶଙ୍କର ଭଗବାନଙ୍କୁ କହୁଛନ୍ତି, ଆଜି ଶଙ୍କର ଭଗବାନ କହୁଛନ୍ତି, ମା ପାର୍ବତୀ ଶ୍ରବଣ କରୁଛନ୍ତି, ପ୍ରାଣନାଥ, ଏ ପ୍ରକାର ଦବ କେହି ଯେମିତି ନେଇନଥିବେ ଏ ବିଶ୍ୱରେ, ଆଜି ପ୍ରଥମ ଦବା ଆପଣଙ୍କର ହବ ସେଇଆ, ଆଉ ନବା ମଧ୍ୟ ମୋର ପ୍ରଥମ ସେଇଆ ହବ, ଆପଣ ମୋତେ ସେଇଆ ଦାନ କରନ୍ତୁ, ସେଇକୁ ଦାନ କରନ୍ତୁ। ନା ଆଉ ମା, ତମେ ମାଗୁଛ ଯା ବୁଝିଗଲି, ନିଅ। ମଙ୍ଗଲ ଭବନ ଅମଙ୍ଗଲ ହାରେ, ପ୍ରଭୁ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରି ବୋଲ। ହରି ମଙ୍ଗଲ ଭବନ ମଙ୍ଗଳ ହାରି, ଉମା ସହିତ ଜୟ ଜପତ ପୁରାରେ। ମଙ୍ଗଲ ଭବନ ଅମଙ୍ଗଲ ହାରେ, ପ୍ରଭୁ ସୁଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବାବା ଜୟ ହୋ। ଏ ସଂସାରରେ କେହି ମାଗି ନାହାନ୍ତି, ଏ ସଂସାରରେ କେହି ଦେଇନାହାନ୍ତି। ମଙ୍ଗଳକୁ ଯିଏ ସଦା ସର୍ବଦା ବିଧାନରେ ଥାଏ, ମଙ୍ଗଳ ଭବନ ଅମଙ୍ଗଳକୁ ହରଣ କରାଯାଏ। ମୁଁ ଆଜି ସେଇ ମଙ୍ଗଳର ଭବନ ଯିଏ ରାମ ନାମ ରୂପକ ଗୋଟିଏ ମାଳି ତମ ବେକରେ ଦେଉଛି, ମୁଁ ଏଠି କେତେ କଳ୍ପ ଜପନ କଲିଣି, କେତେ କଳ୍ପ କହିହେବ ନାହିଁ। ମୋ ବେକରେ ଦେଖୁଛ ଯେତେ ମୁଣ୍ଡମାଳ ସବୁ ପାର୍ବତୀ ତମର।
ଜଣେ ଜଣେ ଗଲେଣି, କେତେ ପାର୍ବତୀ ଗଲେଣି। ଏ କଥା ଆଜ୍ଞା ଭାଗବତରେ ଆସେ, ଯଦି ହେବ କହିବି ସମୟ ଆସେ। ହେ ପାର୍ବତୀ, ଆଜି ତମକୁ ମୁଁ ଏକ ନାମ ମାଳି ଦଉଛି। ଏ ନାମ ମାଳିକି ତମେ ବେକରେ ପକେଇ ଦେଇ ମୋ ଆଗରେ ବସ, ପରମ ବୈଷ୍ଣବୀ ସୌଭାଗ୍ୟବତୀର ଶାଢ଼ୀ ପିନ୍ଧି, ବେଲକାଠି ମାଳି ପିନ୍ଧି। ଆଜି ତମର ସ୍ୱାମୀ ଦେବତା ତମକୁ ଆଜି ସୁନ୍ଦର କଥା କହିବେ, ଯେଉଁ କଥା ଶୁଣିଲେ ଇଏ ଭବ ରୋଗ ନଷ୍ଟ ହୋଇଯିବ, ଯିବ ପରମର ଭେଟ ହୋଇଯିବ। ଆଉ ତମକୁ ଆଜି ସେହି ନାମ ରୂପକ ଏକ ଦିବ୍ୟ କଥା ମୁଁ ଆଜି କହିବି, ତମେ ଆଜି ଶୁଣ। ଆଜ୍ଞା ଗୋଟେ ଉଦାହରଣଟିଏ ଦେଉଛି ଭାଇ, ଗୋଟେ ମିନିଟ୍। ଗୋଟେ ପିଲାକୁ ଆଜ୍ଞା ଜ୍ୱର ପ୍ରବଳ ହେଲା, ମ୍ୟାଲେରିଆ ଜ୍ୱର। ବାପା ଚିନ୍ତା କଲେ, ମା ଚିନ୍ତା କଲେ, ମା ମଥାର ହାତ ଦେଇ ପିଟି ଦେଲେ। ବାପା ପରେ ବହେ ରାଗିଗଲା ପରେ ବାପା ନେଇ ପରୀକ୍ଷା କଲେ, ମ୍ୟାଲେରିଆ ଜୀବାଣୁ ବାହାରିଲେ। ଡାକ୍ତର କୁଇନାନି ବଟି ଦେଇଦେଲେ। କୁଇନାନି ବଟି ଆଜ୍ଞା ଆପଣମାନେ ସମସ୍ତେ ଖାଇଥିବେ, ଆମ ଏ ଅଞ୍ଚଳର ମଶା। ମ୍ୟାଲେରିଆ ଜ୍ୱର କୁଇନାନି ବଟି ଭାରି ପିତା। ବାପା ଆଣି ଯେତେବେଳେ ଇଏ ବଟିଟିକି ଦେଲେ, ମାଆକୁ କହିଲେ ପିଲାକୁ ଖୁଆଇଦେବ। ପିଲାଟି ଜ୍ୱରର ଥରୁଥାଏ। ଇଏ ଯେଉଁ ବଟିଟି ଯେତେ ପିତା ଲାଗିଲା, ଖାଇଲା ନାହିଁ କୌଣସି ମତେ। ଶେଷର ମା ବିଚାର କଲେ, ଯଦି ଇଏ ବଟିଟି ନ ଖାଇବ ଛୁଆର ମୋର ରୋଗ ଭଲ ହେବନି, କ'ଣ କରିବି? ମା ବିଚାର କଲେ, କ'ଣ କରିବି, କ'ଣ କରିବି, କ'ଣ କରିବି। ଶେଷର ବିଚାର କଲେ, ବାପାଙ୍କ ପାଖକୁ ଫୋନ୍ କଲେ, କୁଆଡ଼େ ଅଛ? ନା ବାଲିଆପାଳ ହାଟରେ ଅଛି। ନା ଭଲ ମିଠା ଦୁଇ ତିନିଟି ଆଣିବ? ନା ହଁ ମୁଁ ନେଇକି ଯିବି। କ'ଣ ହେବ? ନା ଦରକାର ଅଛି। ବାପା ଆଣିକି ପହଞ୍ଚେଇଲେ। ବାପା ବସିଛନ୍ତି ବାହାରେ, ମା ତା ଭିତରେ ଇଏ ମ୍ୟାଲେରିଆ ବଟିଟିକି ପୂରେଇ ଦେଇ ପିଲାଟିକି ନେଇକି ଦେଲେ, ପୁଅରେ ଜ୍ୱର କି ପ୍ରକାର ହେଇଛି, ଟିକେ ହାତ ମାରିଦିଏ ଦେହର। ସୁନ୍ଦର ଗେଲ କରିଦେଲେ, ସ୍ନେହର ଆଦାନ ପ୍ରଦାନ, ମମତାର ଆଦାନ ପ୍ରଦାନ ସରିଗଲା। ସରିଗଲା ପରେ ଶେଷରେ କହିଲେ, ତୋ ବାପା ଗୋଟେ ମିଠା ଆଣିଥିଲେ, ପୁଅ ନେ ଖା। ପୁଅ ଖାଇବା ଆରମ୍ଭ କଲା। ପ୍ରଥମେ ଖାଇବା ଆରମ୍ଭ କରିଛି ଆଜ୍ଞା, ତାପରେ ପୁଅ କହିଲେ, ମା ମା ଟିକେ ପାଣି ପା। ମା ବୁଝିଗଲେ, ପାଣି ପାଇଁ ଗଲେ। ପାଣି ଆଣିଲା ବେଳକୁ ପୁଅ ମିଠା ଖାଇ ଦେଇଛନ୍ତି। ଶେଷରେ ମା ପଚାରିଲେ, ପୁଅରେ ଆଉ ମିଠା ଖାଇ ଦେଇଛ? ନା ତୋ ବାପା ଭଲ ମିଠା ଆଣିଛନ୍ତି, କାଲି ଆହୁରି ଗୋଟେ ଦେବି, ତାପରେ ଆହୁରି ଗୋଟେ ଦେବି, ତାପରେ ଆହୁରି ଗୋଟେ ଦେବି। ତୋ ବାପା ନା ମୁଁ କେତେ ରାଗିକି ଆଣିଛି ଇତ୍ୟାଦି କହି ମୁହଁ ଟିକେ ପଣତ କାନିରେ ପୋଛି ଦେଇ ସାରିଲା ପରେ ପୁଅ କହିଲା, ମା ଲୋ ମା, ମିଠା କ'ଣ ଖାଇବି, ମିଠା ତକ ସବୁ ଖାଇଦେଲି, ହେଲେ ତା ଭିତରେ ଯେ ପିତା ମଞ୍ଜି ସେଇଟାକୁ କାଢ଼ିକି ମୁଁ ଥୁ କରିଦେଇଛି, ରୋଗ ଭଲ ହେବ? ଆଜ୍ଞା ଆମମାନଙ୍କର ସମସ୍ତଙ୍କର ଅବସ୍ଥା ଆଜି ଏଇଆ। ଆମେ ସମସ୍ତଙ୍କୁ ଦୋଷ ଦେଇ ଚାଲିଛନ୍ତି, ଅମକ ପାର୍ଟି ଖରାପ, ସେ ପାର୍ଟି ଖରାପ, ଏ ଲୋକ ଖରାପ, ସେ ଲୋକ ଖରାପ, ସେ ଲୋକ ଖରାପ। ହେଲେ ଆମେ କେତେ ଖରାପ ହେଲେଣି ଏପର୍ଯ୍ୟନ୍ତ କେହି ଦିନେ ତର୍ଜମା କରିଛନ୍ତି? ମୋ ମାଆକୁ ଯେଉଁ କଷ୍ଟ ଦେଇ ମୁଁ ଜନ୍ମ ନେଇଥିଲି, ମୋ ବାପର ଧାର ଧାର ମଥାର ଝାଳକୁ ମୁଁ ବୁହାଇ ଦେଇ ଯେଉଁ କଷ୍ଟ ଦେଇ ମୁଁ ଆଜି ସଂସାର ଦାଣ୍ଡରେ ଚାଲିଛି, ହେଲେ ମୁଁ ଦିନେ ମୋତେ ପଚାରିନି ମୋ ଭିତରେ କେତେ ଆବର୍ଜନା, କେତେ ନର୍କ, କେତେ ପରନିନ୍ଦା, ପରବିଚାର, ଏ ସବୁକୁ ମୁଁ ବିଚାର କରିନାହିଁ। କେବଳ ଏ ସଂସାର ମୋତେ ଭୁଲେଇ ଦେଇଛି, ଏ ସଂସାର ମୋତେ ଭୁଲେଇ ଦେଇଛି, ଏ ସଂସାର ମୋତେ ଭୁଲେଇ ଦେଇଛି। ଶଙ୍କର ଭଗବାନ କହୁଛନ୍ତି, ହେ ଉମା, ଇଏ ମୋର ଅନୁଭବର କଥା ଆଜି ତମ ଆଗରେ କହୁଛି, ମୋ ଅନୁଭବର କଥା କହୁଛି। 100 କୋଟି ଶାସ୍ତ୍ର ମୋ ଭିତରେ ରଖିଛି। 100 କୋଟି ଶାସ୍ତ୍ରର ଅନୁଭବ କ'ଣ ଆଜି ମୋତେ ପ୍ରାଣନାଥ କୁହ। ଠିକ ଏଇ ସମୟରେ ଶଙ୍କର ଭଗବାନ କହୁଛନ୍ତି, ଉମା ବଡ଼ ଧୀର ସ୍ଥିର ଭାବରେ ଶୁଣିବ। ବୋଲ ଭୂତଭାବନ ଶଙ୍କର ଭଗବାନ ଯେ କେ। ଆମ ମହାଦେବଙ୍କର ନାମ କ'ଣ ଆଜ୍ଞା? ବଟେଶ୍ୱର। ବାহ, ବୋଲ ବଟେଶ୍ୱର ମହାଦେବ ଜି କେ, ବୋଲ ବଟେଶ୍ୱର ମହାଦେବ ଜି କେ, ବୋଲ ବଟେଶ୍ୱର ମହାଦେବ ଜି କେ। ଆଜି ବଟେଶ୍ୱର ମହାଦେବ ମା ପାର୍ବତୀଙ୍କୁ ବିଚାର କରୁଛନ୍ତି, କେହି ନାହାନ୍ତି। କୈଳାସ ପର୍ବତର ସୁନ୍ଦର ବଟବୃକ୍ଷ, ବିଚାର ଚାଲିଛି, ରାମ କଥା, ହରି କଥା, ଭାଗବତ କଥା। ଉମା କୟୁ ମରି ଅନୁଭବ ଅପନା, ସତ ହରି ଭଜନ ଜଗ ସବ ସପନା, ଜଗ ସବ ସପନା। ହେ ଉମା, ମୁଁ ଯାହା ଆଜି ତମ ଆଗରେ ମୋର ଅନୁଭବର କଥା କହୁଛି, ଇଏ ସବୁ ଗୁଡ଼ିକ ସ୍ୱପ୍ନ ଯାହା ଦେଖାଯାଉଛି, ଇଏ ଟେଣ୍ଟ, ଇଏ ବାଉଁଶ, ଇଏ ମାଇକି ଫୋନ୍, ଇଏ ପେଣ୍ଡଲ ନଥିବ, ଆପଣମାନେ କେହି ନଥିବେ, ଇଏ ଧରିତ୍ରୀ ମଧ୍ୟ କୁଆଡ଼େ ଚାଲିଯିବ ଦରକାର ପଡ଼ିଲେ, କିନ୍ତୁ ସତ ହେଉଛି ହରି ଭଜନ। ମୋ ଅନୁଭବର କଥା ଆଜି କହୁଛି। ଶଙ୍କର ଭଗବାନ ଯେତେବେଳେ କହିଲେ, ମା ପାର୍ବତୀ କହିଲେ, ପ୍ରାଣନାଥ, ସତ ହରି ଭଜନ ନା ସତ ହରି ଭଜନ, ଆଉ ସବୁଗୁଡ଼ିକ ମିଥ୍ୟା। ହେ ଉମା, ଇଏ ସଂସାରରେ ଯାହାର ହରି ଭଜନ ଯେତେ, ତାର ପରମଧନ ତେତେ, ତା ବଂଶ ବୁନିୟାଦ ଖାନଦାନ ପରମ୍ପରା ସେତେ। ବାପାମାନେ ବଡ଼ ଧ୍ୟାନରେ ଶୁଣିବେ। ବାପାମାନେ ଯେତେ ପୁଣ୍ୟତା ବଢ଼େଇ ଦେବେ, ତାର ପୁତ୍ର ସନ୍ତାନ ମଝି ଦାଣ୍ଡରେ ଭୂଇଁ ଅଣ୍ଡାଳିବନି। ମଧ୍ୟରାତ୍ରିରେ ବାପର ପୁଣ୍ୟକୁ ନେଇ ପୁଅ ଆଗେଇ ଯିବ। ବାପର ପୁଣ୍ୟ ରାତି 12ରେ ବାଣ୍ଟ ହେଇଯିବ ପ୍ରଥମେ ତା ପୁଅ ପାଖକୁ। ଆଉ ମା ମାନେ ଯଦି ପୁଣ୍ୟବାନ ହେଇଯିବେ, ତା ସ୍ୱାମୀ ତେଜ ବାହାରିଯିବ, ଔର୍ଜ୍ୟ ବାହାରିବ, ଶକ୍ତି ବାହାରିବ। ଏବଂ ମା ମାନଙ୍କର ପୁଣ୍ୟତାରେ ଆଜ୍ଞା ଜଳନ୍ଧର କଥା କାର୍ତ୍ତିକ ମାସରେ ଆପଣମାନେ ଶ୍ରବଣ କରିବେ। ସ୍ପର୍ଶନ କଲା ପରେ ଭଗବାନ ଜଳନ୍ଧରର ପତନ ହେଲା। ସତୀ ନାରୀ ଯଦି ହୁଏ, କେତେବେଳେ କହିବି ଆଜ୍ଞା, ତାର ସ୍ୱାମୀ ପାଖରେ କେବଳ ମାତ୍ର ମନ ଥାଏ, ଆଉ ଅନ୍ୟତ୍ର କାଣେ ମନ ଥାଏନି। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ଗୋବିନ୍ଦ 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 ପଦୁଗ ହରି, ସେଇ ପ୍ରକାର ମୋର ମନ ତୋ ପାଦେ ରହୁ ଭଗବାନ। ହରିବୋଲ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ଗୋବିନ୍ଦ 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 କହୁ ଗଳୁଛି ମକରନ୍ଦ। बोल आनंद कंद भगवान जी की, दुर्गा मैया जी की, महालक्ष्मी मैया जी की, महाकाली मैया जी की, माँ सरस्वती मैया जी की, भूतभावन शंकर भगवान जी की, माँ पार्वती मैया जी की, वीर बजरंगबली की, महाप्रभु जगन्नाथ जी की, सुदर्शन चक्रराज की, बलदेव महाप्रभु जी की, सुभद्रा मैया जी की, राम भगवान जी की, सीता रानी की, राधा रानी की, कृष्णचंद्र भगवान जी की। बोल अनंत कोटि ब्राह्मण समाज की, अनंत कोटि वैष्णव समाज की, आज सत्संग की, अपने अपने पिता माता की, अपने अपने इष्ट देवता की, अपने अपने गुरुदेवता की, भारत माता की। ଏ ସ୍ଥାନରେ ସଦା ସର୍ବଦା ହରି କଥା ଚାଲୁଥାଉ। ବୋଲ ଆନନ୍ଦ ସାଗରେ ଏକ ବାର ହରି ହରି ବୋଲ। ଏ ସ୍ଥାନରେ ସଦା ସର୍ବଦା ହରି କୀର୍ତ୍ତନ ଚାଲୁଥାଉ। ବୋଲ ଆନନ୍ଦ ସାଗରେ ଏକ ବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦ ସାଗରେ ଏକ ବାର। ସର୍ବେ ଭବନ୍ତୁ ସୁଖେନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।